କଟକ ରାଧାନାଥ ଉଚ୍ଚତର ଶିକ୍ଷା ଅନୁଧ୍ୟାନ ପ୍ରତିଷ୍ଠାନର ଶତବାର୍ଷିକୀ ସମାରୋହରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଓଡ଼ିଶାରେ ଶିକ୍ଷକ ଓ ଶିକ୍ଷାର ବିକାଶ ହେବ। ରାଧାନାଥ ଉଚ୍ଚତର ଶିକ୍ଷା ଅନୁଧ୍ୟାନ ପ୍ରତିଷ୍ଠାନ 100 ବର୍ଷ ଧରି ଅନେକ ଦକ୍ଷ ତଥା ପ୍ରଶିକ୍ଷିତ ଶିକ୍ଷକ ସୃଷ୍ଟି କରିଛି, ଯାହା ଏକ ବଡ଼ ଉପଲବ୍ଧି ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ। ନାକ ଅନଧିକୃତ ଅଧିସ୍ୱୀକୃତି ପାଇଁ ଆବେଦନ କରିବା ପାଇଁ ପ୍ରତିଷ୍ଠାନର କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଇଥିଲେ। ଶିକ୍ଷକଙ୍କ ତାଲିମ ପାଇଁ ନୂଆ ପାଠ୍ୟକ୍ରମ ସହ 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ ଆରମ୍ଭ ହେବ। ପୂର୍ବ ସରକାର ଶିକ୍ଷକ ଅଭାବ ଏବଂ ନିଯୁକ୍ତିର ବାହାନା ଦେଖାଇ ଏହି ପ୍ରତିଷ୍ଠାନକୁ ବନ୍ଦ କରି ଅନ୍ୟ କଲେଜ ସହ ମିଶାଇ ଦେବା ପାଇଁ ଯୋଜନା କରିଥିଲେ। ରାଜ୍ୟରେ ବିଇଡି ପାଠ୍ୟକ୍ରମ ପାଇଁ ଅଧିକ ଅନୁଷ୍ଠାନ ଖୋଲିବା ନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା ହେବ। ଶିକ୍ଷାର ବିକାଶ ଏବଂ ଶିକ୍ଷାନୁଷ୍ଠାନର ଉନ୍ନତିକରଣକୁ ଆମକୁ ଗୁରୁତ୍ୱ ଦେବାକୁ ହେବ। ସ୍କୁଲରେ ଡ୍ରପ୍ ଆଉଟ୍ ହାର ହ୍ରାସ କରିବା ପାଇଁ ଡବଲ ଇଞ୍ଜିନ୍ ସରକାର ଦାୟିତ୍ୱ ନେଇଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
1869 ମସିହାରେ ଏଇଠି ଗୋଟିଏ ଇନଷ୍ଟିଟ୍ୟୁସନ୍, ଅନୁଷ୍ଠାନର କଳ୍ପନା କରାଗଲା ଶିକ୍ଷକମାନଙ୍କର ଦକ୍ଷତା ବୃଦ୍ଧି ପାଇଁ। ପରବର୍ତ୍ତୀ ଅବସ୍ଥାରେ ଏଇଟା ରାଧାନାଥ ଟ୍ରେନିଂ କଲେଜ ନାଁରେ, ତାପରେ ଗୋଟେ ଆଡ଼ଭାନ୍ସ ରିସର୍ଚ୍ଚ ଟିଚର୍ସ ଏଜୁକେସନ୍ ଉପରେ ଏଠିକି ଗଢ଼ାଯାଇଛି। ୟାକୁ ଆଗାମୀ ଦିନରେ ନ୍ୟାକ୍ ଆକ୍ରିଡେସନ୍ କରିବା ପାଇଁ ମୁଁ ଆଜି କଲେଜର ପ୍ରିନ୍ସିପାଲ ମହୋଦୟଙ୍କୁ ପରାମର୍ଶ ଦେଇଛି। ନ୍ୟାକ୍ ଆକ୍ରିଡେସନ୍ ହେଲେ ରାଷ୍ଟ୍ରୀୟ ଶିକ୍ଷାନୀତି ଅନ୍ତର୍ଗତ ଯେଉଁ ନୂଆ ପାଠ୍ୟକ୍ରମ କରାଯାଇଛି, 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ ବି ଏଇଠି ଆରମ୍ଭ କରାଯାଇପାରିବ। ଆଉ ଆମ ରାଜ୍ୟରେ ଶିକ୍ଷକମାନଙ୍କର ଆବଶ୍ୟକତାକୁ ଦେଖିକି ନୀତିରେ ସଂଶୋଧନ କରିକି, ସଂସ୍କାର କରିକି ଓଡ଼ିଶାରେ ହିଁ ପିଲାମାନେ ବିଏଡ଼୍ ଏଜୁକେସନ୍ ପାଇଁ 2 ବର୍ଷିଆ ହେଉ, 4 ବର୍ଷିଆ ହେଉ, ପାଠ ପଢ଼ିବାର ସୁଯୋଗ ପାଆନ୍ତୁ, ତା ପାଇଁ ମୁଁ ଆଜି ଏଠିକାର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ବି ଅନୁରୋଧ କରିଛି। ସେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ପରାମର୍ଶ କରିକି, ତାଙ୍କର କ୍ୟାବିନେଟ୍ର ସହଯୋଗୀମାନଙ୍କ ସାଙ୍ଗେ ପରାମର୍ଶ କରିକି ରାଜ୍ୟର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ, ଯୁବକମାନଙ୍କର, ଯୁବତୀମାନଙ୍କର ସ୍ୱାର୍ଥକୁ ସୁରକ୍ଷିତ କରିବା ପାଇଁ ଗୋଟିଏ ନୂଆ ନୀତି ପ୍ରଣୟନ କରନ୍ତୁ, ଏଇଟା ତାଙ୍କୁ ମୋର ନିବେଦନ ରହିଛି।